ଜଗନ୍ନାଥଙ୍କ ଦେହରେ ଅଣସରର ପଞ୍ଚମ ଦିନରେ ତେଲ କାହିଁକି ଲଗାଇ ଦିଆଯାଏ ଆଉ ସେ ତେଲରେ କ'ଣ ଥାଏ, ଆସନ୍ତୁ ଜାଣିବା। ପ୍ରଥମ 4 ଦିନ ମହାପ୍ରଭୁଙ୍କୁ ଅଣସର ଘରେ ଗୋଟେ ବାଉଁଶର ଢାଞ୍ଚା ବା ଅଣସର ପିଣ୍ଡି ଉପରେ ଶୁଆଇ ଦିଆଯାଏ। ତାଙ୍କ ଶରୀରରୁ ସବୁ ସୁନା ଅଳଙ୍କାର କାଢ଼ି ତାକୁ ସୁରକ୍ଷିତ ରଖାଯାଏ। ଜ୍ୱର ଯୋଗୁଁ ମହାପ୍ରଭୁ କୌଣସି ଶୁଖିଲା କିମ୍ବା ରନ୍ଧା ଭୋଗ ଅନ୍ନ ଖାଆନ୍ତି ନାହିଁ। ତାଙ୍କୁ କେବଳ କ୍ଷୀର, ସର ଏବଂ ଛେନାରେ ପ୍ରସ୍ତୁତ ଅଣସର ପଣା ହିଁ ଦିଆଯାଏ। ପଞ୍ଚମ ଦିନ ଫୁଲୁରି ତେଲ ସେବା ହୁଏ। ବଡ଼ ଓଡ଼ିଆ ମଠରୁ ଗୋଟେ ବର୍ଷ ପୂର୍ବରୁ ମାଟି ତଳେ ପୋତା ହୋଇଥିବା ଏହି ତେଲ ଶ୍ରୀମନ୍ଦିରକୁ ଆସେ। ରାଶି ତେଲ, ମଲ୍ଲି, ଚମ୍ପା, କେତକୀ ଫୁଲ ଓ କର୍ପୂର ମିଶ୍ରିତ ଏହି ଔଷଧୀୟ ତେଲକୁ ଦୈତାପତିମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମାଲିସ କରନ୍ତି। ଏହାଦ୍ୱାରା ପ୍ରଭୁଙ୍କର ଜ୍ୱରର ପୀଡ଼ା କମିଥାଏ ଏବଂ କାଠ ଶରୀର ମଧ୍ୟ ସୁରକ୍ଷିତ ରହେ। ଫୁଲୁରି ତେଲ ଶରୀରରେ ଶୁଖିଯିବା ପରେ ମହାପ୍ରଭୁଙ୍କ ଶରୀରକୁ ସୁରକ୍ଷା ଦେବା ପାଇଁ ଆଉ ଗୋଟିଏ ମୋଟା ପ୍ରଲେପ ଦିଆଯାଏ, ଯାହାକୁ ଓଷ ବା ଓଷୁଅ କୁହାଯାଏ। ଏହା ଝୁଣା, ରାଶି ତେଲ ଏବଂ କିଛି ଜଡ଼ିବୁଟିକୁ ନେଇ ପ୍ରସ୍ତୁତ କରାଯାଏ। ଏହା ଏକ ପ୍ଲାଷ୍ଟର ପରି କାମ କରେ, ଯାହା ନିମ୍ବ କାଠରେ ତିଆରି ହୋଇଥିବା ଶ୍ରୀଅଙ୍ଗକୁ ମଜବୁତ କରେ। ଏହି ଦିନ ଗୁଡ଼ିକରେ ମହାପ୍ରଭୁ ଗଭୀର ବିଶ୍ରାମ ନିଅନ୍ତି, ଯାହାକୁ ଆମେ ମଧ୍ୟାହ୍ନ ପହୁଡ଼ ବୋଲି କହୁ। ଆଗକୁ ଅଣସରରେ କ'ଣ ହେବ ଜାଣିବା ପାଇଁ ଆମକୁ ଫଲୋ କରିବାକୁ ଭୁଲିବେନି।